ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଗାଁରେ ତ ବହୁତ
କ୍ଷତି ହେଇଯାଉଛି।
କ୍ଷତି କେଇଠି ହେବା?
ଧାନ ବିଲ।
ଗାଁରେ ଆମେ ବହୁତ ଖୁସିରେ ଅଛୁ ହେଲା, କାରଣ ସହରରେ ତ ଖାଲି ବିଲ୍ଡିଂ ଦେଖିବାକୁ ମିଳେ। ଗାଁରେ ତମେ ଦେଖୁଥିବେ ଆମ ଆଖପାଖ, ଆମ ଘର ଚାରିପାଖେ ତ ପୁରା ଜଙ୍ଗଲ ଭଳିଆ, ମାନେ ଗୋଟେ ସବୁଜ ଅଭୟାରଣ୍ୟ ଭିତରେ ଆମେ ବାସ କରୁଛୁ।
ଅଭୟାରଣ୍ୟ କାହାକୁ କୁହାଯାଉଛି? ଯୋଉଠି ବାଘ ସିଂହ ସବୁ।
ସବୁଜ ଜଙ୍ଗଲ।
ସବୁଜ କ୍ଷେତ।
ସବୁଜ କ୍ଷେତ, ଆଚ୍ଛା, ସବୁଜ କ୍ଷେତ।
ସବୁଜିମା ଭରା।
ସବୁଜିମା ଭରା।
ପ୍ରକୃତି ଭିତରେ ଆମେ ରହୁଛୁ।
ତ 2 ଦିନ ହେଲାଣି ଆମେ ଆସିନଥିଲୁ, କାରଣ ବର୍ଷା ହେଉଥିଲା 2 ଦିନ ହେଲାଣି। ଆଜି ବର୍ଷା ହେଉଥିଲା, ବଟ୍ ଟିକେ ଲେଟ୍ରେ ଆସିଲା। ଏବେ I think 7:30, 8ଟା ପାଖାପାଖି ଆସିଲାଣି। ତ ଆମେ ଆସିଛୁ। ଏଠି ନୂଆ ଘର ଗୋଟେ କାହାର ହେଉଛି, ଓମଫେଡ଼ ହେବ ଏଠି। ଆମ ଘରଟା ସେଇପଟେ, ମାନେ ସେଇପଟେ ଆମେ ଛୋଟବେଳେ ସେଇପଟେ ଦେଇ ବାହାରୁଥିଲୁ ଏପଟେ ବିଲ ଫିଲ ଇଏ ପାଇଁ। ଆମ ଘର ବିଲ ସେପଟେ ଅଛି, ଏଇ ସେପଟେ। ଆଉ କ'ଣ କହିବି, କିଛି ଦିନ ପରେ ଏଇଠି ଦେଖିବେ ସବୁ ମାଇକ୍ ବାଜୁଥିବ। ବାସନ୍ତୀ ପୂଜା, ବାସନ୍ତୀ ପୂଜା ମାନେ 2 ବର୍ଷ ଆଗରୁ ବାସନ୍ତୀ ପୂଜା ମୁଁ ଦେଖିକି ଯାଇଥିଲି। ଏ ବର୍ଷ ଏମିତି ହେଲା, ପୁଣି ବାସନ୍ତୀ ପୂଜାକୁ ମୁଁ ଆସିଲି। ତ ବାକି ଛୋଟ ଛୋଟ କ୍ଲିପ୍ ମୁଁ ଦେଖେଇବି। ଆଉ ଆଜି ଦିନର ମା କିଛି କହିବାକୁ ଚାହିଁବେ କ'ଣ?
କିସ ଆଉ କହିବି ବନ୍ଧୁମାନେ, କାଳବୈଶାଖୀରେ ତ ଧାନ କେରା ସବୁ ଫଟି ଦେଇଛି, ଆଉ ଚାଷୀମାନେ ତ ବହୁତ ଦୁଃଖରେ ଥିବେ। ଏଟା ତ ପ୍ରକୃତି ବିପର୍ଯ୍ୟୟ, ଆଉ ଦୁଃଖ କଲେ ବି କ'ଣ ହେବ?
ବାସ୍, ଆଉ କିଛି କହ।
ଆଉ ସେ କହିବି ତ।
ଆଜିକା ମେନୁ କ'ଣ ଖାଇବାରେ?
ବାପାଙ୍କର ମଙ୍ଗଳବାର, ଆଇଁଷ ହେବନି, ନିରାମିଷ ଉପରେ ଯାହା ବନେଇବା।
ହଁ। ଆଉ?
ଆଉ ସଜନା ଖଡ଼ା ବାହାର କରିବୁ।
ଧୀରେ ଧୀରେ କେନ କହୁଛୁ?
ଆଉ ଏଇ
ତୋତେ ଗୋଟେ ମାଇକ୍ ଦେଇଦେ ତ ପାଟି ପାଖରେ।
ମାଇକ୍ ମୋର ଦରକାର।